Welcome to E classes. ପିଲାମାନେ, ଏଇ କ୍ଲାସ୍ଟି ଦଶମ ଶ୍ରେଣୀରେ ଯେଉଁମାନେ ଭୋକେସନାଲ୍ ଏଜୁକେସନ୍ ହିସାବରେ ରିଟେଲ୍ ମାର୍କେଟିଂ ବିଷୟକୁ ଚୟନ କରିଛନ୍ତି, ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ। ଦୟାକରି ସମସ୍ତେ, ସମସ୍ତ ଦଶମ ଶ୍ରେଣୀର ପିଲା ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଯେଉଁ ଜାଗାରେ ସ୍ପିଡ଼ ହେଇଯାଉଛି, ପଜ୍ କରି ଦେଖନ୍ତୁ ଏବଂ ଯେଉଁଠି ଯେକୌଣସି ସ୍ଥାନରେ କୌଣସି ସନ୍ଦେହ ଆସେ କିମ୍ବା କୌଣସି ଡାଉଟ୍ ଆସିଲା, କମେଣ୍ଟ ବକ୍ସରେ ଲେଖିବାକୁ ଭୁଲନ୍ତୁ ନାହିଁ। ପ୍ରଥମେ ଏଇ ଭିଡ଼ିଓଟିକୁ ବନାଯାଇଥିଲା। ଏଇ ଭିଡ଼ିଓଟି ଟିକେ କ୍ୱାଲିଟି ଝାପ୍ସା ଆସିବାରୁ ମୁଁ ଆଉ ଥରେ ଏଇ ଭିଡ଼ିଓଟିକୁ ବନାଉଛି। ଦୟାକରି ଦେଖନ୍ତୁ। ତୃତୀୟ ଅଧ୍ୟାୟର ଗ୍ରାହକଙ୍କ ବୟସାନୁସାରେ ଖୁଚୁରା ବିକ୍ରୟ କଳା, ଆର ଫାର୍ଷ୍ଟ ପାର୍ଟଟି ଭଲ କ୍ଲାରିଟିର ଅଛି। ତେଣୁକରି ଆମକୁ ସେକେଣ୍ଡ ପାର୍ଟଟି ଆମେ ଆରମ୍ଭ କରିଥିଲେ, ବଡି ଲାଙ୍ଗୁଏଜ୍ ବା ଶାରୀରିକ ଭାବଭଙ୍ଗୀ ଦ୍ୱାରା ଭାବର ଆଦାନ ପ୍ରଦାନ। କେମିତି ବଡି ଲାଙ୍ଗୁଏଜ୍ ରହିବା ଦରକାର ଆଉ ବଡି ଲାଙ୍ଗୁଏଜ୍ ଦ୍ୱାରା ବା ଶାରୀରିକ ଭାବଭଙ୍ଗୀ ଦ୍ୱାରା କିପରି ଭାବର ଆଦାନ ପ୍ରଦାନ କରାଯାଏ, ସେ ବିଷୟରେ ପଢ଼ିବା। ଆସନ୍ତୁ ଆଗକୁ ଯିବା। ଭାବ ଓ ସୂଚନାର ଆଦାନ ପ୍ରଦାନ ସାଧାରଣତଃ ଦୁଇ ପ୍ରକାରର କରାଯାଇଥାଏ। ଗୋଟିଏ ହେଲା ଉଚ୍ଚାରଣ ବା ମୌଖିକ, ଅନ୍ୟଟି ହେଲା ଅଙ୍ଗଭଙ୍ଗୀ ବା ଅଣମୌଖିକ। ପିଲାଏ ଦେଖ, ଯେଉଁ ଭାବ ଆମେ ଆଦାନ ପ୍ରଦାନ କରୁ, ସାଧାରଣତଃ ଦୁଇ ପ୍ରକାର ହେଇଥାଏ। ଗୋଟେ ହେଉଛି ମୌଖିକ ଆଉ ଅନ୍ୟଟି ହେଉଛି ଅଣମୌଖିକ। ଯେଉଁଟା ମୌଖିକ ଥାଏ, ସେଟାକୁ ଆମେ କିଛି ଶବ୍ଦ କହି ବା ପାଟିରେ କିଛି କଥା କହି, ଶବ୍ଦ କହି, ବାକ୍ୟ କହି ସେଇ ମୌଖିକ ଭାବର ଆଦାନ ପ୍ରଦାନ କରିଥାଉ। କିନ୍ତୁ ଯେତେବେଳେ ଆମେ ହାତ କିମ୍ବା ଗୋଡ଼ କିମ୍ବା ଆଖି ଠାରିକି କୌଣସି କାମ କାହାକୁ କହିଥାଉ ବା କାହାକୁ କିଛି ଇସାରା ଦେଇଥାଉ, ତାହେଲେ ସେଟାକୁ କୁହାଯାଏ କ'ଣ ନା ଅଣମୌଖିକ ଭାବରେ ଭାବର ଆଦାନ ପ୍ରଦାନ। ତେଣୁକରି ଆସ ଆଗକୁ ଯିବା। ଶରୀରର ଅଙ୍ଗଭଙ୍ଗୀ, ହସ୍ତପଦ ଚାଳନା। ଶରୀରର ଅଙ୍ଗଭଙ୍ଗୀ, ଆମର ଅଙ୍ଗ ଗୁଡ଼ାକ କାହାକୁ ଧରିନିଅନ୍ତୁ, ମୁଁ ହାତ କାହାକୁ ଠାରିବି କି ୱାନ୍ କି ଟୁ ଦେଖେଇବି ହାତ ଆଙ୍ଗୁଠିରୁ, ମାନେ ସେ ଜାଣିଯିବ କି ମୁଁ ଦୁଇଟା ଆଣିବାକୁ କହୁଛି। କିମ୍ବା ସେଇ ହିସାବରେ ହସ୍ତପଦ ଚାଳନା, ହାତ ଦ୍ୱାରା କିମ୍ବା ପାଦ ଦ୍ୱାରା ମୁଁ କୌଣସି ସିଗ୍ନାଲ୍ ଦେବି ମୋ ଆଗରେ ଥିବା ଲୋକକୁ। ମୁହଁର ଏକ୍ସପ୍ରେସନ୍, ଆଖି କିମ୍ବା ମୁହଁର ଏକ୍ସପ୍ରେସନ୍ ଦେଇକି ମୁଣ୍ଡ ହଲେଇ ଯଦି କୌଣସି ଆଦାନ ପ୍ରଦାନ କରେ, ତାହାକୁ ଅଣମୌଖିକ ପର୍ଯ୍ୟାୟ ବା ଅଣମୌଖିକ ଭାବରେ ଭାବର ଆଦାନ ପ୍ରଦାନ କୁହାଯାଏ। ଶରୀରର ଅଙ୍ଗଭଙ୍ଗୀ ବା ବଡି ଲାଙ୍ଗୁଏଜ୍ ସାଧାରଣତଃ ନିମ୍ନ ପ୍ରକାର ହୋଇଥାଏ। ପ୍ରଥମ ହେଉଛି ଅଙ୍ଗଭଙ୍ଗୀ, ଦ୍ୱିତୀୟଟି ହେଉଛି ଅଙ୍ଗ ପ୍ରତ୍ୟଙ୍ଗ ଚାଳନା, ତୃତୀୟଟି ହେଉଛି ଚକ୍ଷୁ ବା ଚାହାଣୀ, ଚତୁର୍ଥ ହେଉଛି ମୁଖମଣ୍ଡଳର ଅଭିବ୍ୟକ୍ତି ବା ମୁଦ୍ରା। ଅଙ୍ଗଭଙ୍ଗୀ ପିଲାଏ, ତୁମେ ଦେଖିଥିବ, ଯେତେବେଳେ ଆମର କୋରୋନା ବିଷୟରେ ସୁବ୍ରତ ବାଗଚି ଟିଭିରେ ସବୁଦିନ 4ଟାରେ ଆସନ୍ତି, ତାଙ୍କ କଥାକୁ ଆଉ ଜଣେ ଛୋଟ ସ୍କ୍ରିନ୍ରେ ହାତରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ହଲାଇ, ଆଖି, ମୁହଁ, ପାଟିରେ ହାତ ହଲାଇ ସେମାନେ ଭାବର ଆଦାନ ପ୍ରଦାନ କରନ୍ତି। ଆଉ ସେଇ ଯେଉଁ ଭାବର ଆଦାନ ପ୍ରଦାନ ହୁଏ, ଯେଉଁମାନେ କାଲ କିମ୍ବା ବଧିର ଥାଆନ୍ତି, ସେମାନଙ୍କ ପାଇଁ କରାଯାଇଥାଏ। ତ ଆସ ଦେଖିବା ଆଗକୁ ଅଙ୍ଗ ପ୍ରତ୍ୟଙ୍ଗ ଚାଳନା। ଅଙ୍ଗ ପ୍ରତ୍ୟଙ୍ଗ ଚାଳନା ମାନେ ଧରିନିଅ ମୁଁ ହାତ ହଲେଇବି କିମ୍ବା ଗୋଡ଼ ହଲେଇବି କିମ୍ବା ମୁହଁର କିଛି ଏକ୍ସପ୍ରେସନ୍ ଦେବି, ସେଇଟା ଦ୍ୱାରା ମଧ୍ୟ ଭାବର ଆଦାନ ପ୍ରଦାନ କରାଯାଇଥାଏ। ଚକ୍ଷୁ ବା ଚାହାଣୀ, କାହାକୁ ରାଗିଲେ ତୁମେ ଆଖିଟା ବଡ଼ ବଡ଼ କରିକି ଚାହଁ, ବୁଝିହେଲା ତ? ଚକ୍ଷୁ ଦ୍ୱାରା ମଧ୍ୟ ବହୁତ ପ୍ରକାର ଭାବର ଆଦାନ ପ୍ରଦାନ ହୋଇଥାଏ। ମୁଖମଣ୍ଡଳର ଅଭିବ୍ୟକ୍ତି, ଯେତେବେଳେ ତୁମେ ଚିଡ଼ିଯାଅ, ଦେଖିବ ତୁମ ମୁହଁର ଗୋଟେ ଏକ୍ସପ୍ରେସନ୍ ଅଲଗା ଆସେ। ମୁହଁର ସେ ପାଟି ହେଉ କିମ୍ବା ଆଖି ହେଉ, ତାର ମଧ୍ୟ ଏକ୍ସପ୍ରେସନ୍ ଅଲଗା ଆସେ। ସେପରି ମଧ୍ୟ ତୁମେ ଶୋ କରିବା ଦ୍ୱାରା ଜଣେ ତୁମର ଜାଣିଯିବ ତୁମେ କ'ଣ କହିବାକୁ ଚାହୁଁଛ। ଗ୍ରାହକମାନଙ୍କ ସହ କଥାବାର୍ତ୍ତା ହେଲାବେଳେ ସେମାନଙ୍କର ଶରୀରର ଭାଷାକୁ ଉପଲବ୍ଧି କରିବାର କଳା ଏକାନ୍ତ ଆବଶ୍ୟକ। ଯେତେବେଳେ ତୁମେ ଗୋଟେ ଷ୍ଟୋର୍ କରିଛ ବା ଷ୍ଟୋର୍ ଓନର୍ ହେଇଛ କିମ୍ବା ଜଣେ ଷ୍ଟୋରରେ ତୁମେ ଏମ୍ପ୍ଲୟି ହିସାବରେ କାମ କରୁଛ, ସେତେବେଳେ କ'ଣ ନା ସବୁବେଳେ ତୁମର କଥାବାର୍ତ୍ତା, ଗ୍ରାହକମାନଙ୍କର ଅଙ୍ଗଭଙ୍ଗୀ ଆଉ ସେମାନଙ୍କର କଥାବାର୍ତ୍ତାକୁ ଦେଖି ବହୁତ ଗୁଡ଼ିଏ ଉପଲବ୍ଧି କରିବାର ଥାଏ। ଗ୍ରାହକର ମେଣ୍ଟାଲିଟି ଷ୍ଟଡ଼ି କରିବା, କ'ଣ ଜିନିଷ ଚାହୁଁଛି, ତାକୁ ମଧ୍ୟ ବୁଝିବାକୁ ପଡ଼ିଥାଏ। ସେମାନଙ୍କ ଭାବଭଙ୍ଗୀ ଦେଖି ସେଲ୍ସ ପର୍ସନ୍ ବା ବିକ୍ରେତା ନିଜ ପ୍ରଶ୍ନ ବା ମତାମତ ପ୍ରସ୍ତୁତ କରିବା ଉଚିତ। ଯଦି ଜଣେ ଭାବଭଙ୍ଗୀ, ତା'ର କେମିତି କଥା କହିବା ଆଟିଚ୍ୟୁଡ଼୍ ଆଉ ତା'ର ଡ୍ରେସିଂ ଷ୍ଟାଇଲ୍, ସେଇ ସବୁରୁ ଆମେ ବେଳେବେଳେ କିଛି ଜିନିଷ ବୁଝିପାରୁ ବା ଉପଲବ୍ଧି କରି ତାକୁ ବିଭିନ୍ନ କୋଶ୍ଚିନ୍ ପଚାରିଥାଉ। କେଉଁ ଜିନିଷ ସେ ଚାହୁଁଛି, ସେ ବିଷୟରେ ଆମେ ପଚାରିଥାଉ। ଗ୍ରାହକର ଦୃଷ୍ଟି ଆକର୍ଷଣ କରିବା।
ଗ୍ରାହକ ହେଉଛନ୍ତି ପ୍ରତ୍ୟେକ ବ୍ୟବସାୟର ମୂଳ। ଗ୍ରାହକଙ୍କ ବିନା କୌଣସି ବ୍ୟବସାୟ ମାର୍କେଟରେ ବା ବଜାରରେ ଷ୍ଟାଣ୍ଡ କରିପାରିବନି ବା କୌଣସି ବ୍ୟବସାୟ ସଫଳତାର ଚୂଡ଼ାକୁ ଛୁଇଁ ପାରିବ ନାହିଁ। ତେଣୁକରି ଗ୍ରାହକମାନଙ୍କ ଦୃଷ୍ଟି ଆକର୍ଷଣ କରିବା ନିହାତି ଦରକାର। ଗ୍ରାହକଙ୍କ ଦୃଷ୍ଟି ଆକର୍ଷଣ କରି ସେମାନଙ୍କୁ ରିଟେଲ୍ ଷ୍ଟୋର୍ ପ୍ରତି ଆକୃଷ୍ଟ କରିବା ବ୍ୟବସାୟ ଅଭିବୃଦ୍ଧି ପାଇଁ ଅପରିହାର୍ଯ୍ୟ। ତେଣୁ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ ବିଭିନ୍ନ ଉପାୟରେ ଗ୍ରାହକଙ୍କ ଦୃଷ୍ଟି ଆକର୍ଷଣ କରିଥାନ୍ତି। ରିଟେଲ୍ ଷ୍ଟୋରର ବାହ୍ୟ ଚାକଚକ୍ୟ, ଆଭ୍ୟନ୍ତରୀଣ ସାଜସଜ୍ଜା, ବିଭିନ୍ନ ରଙ୍ଗର ଲାଇଟ୍ର ବ୍ୟବସ୍ଥା, ସୁନ୍ଦର ସାଇନ୍ ବୋର୍ଡ଼, ପ୍ରଚାରପତ୍ର ଏବଂ ବିଜ୍ଞାପନ ଇତ୍ୟାଦି ଦ୍ୱାରା ଗ୍ରାହକଙ୍କୁ ଆକୃଷ୍ଟ କରାଯାଇଥାଏ। ଦେଖ ପିଲାଏ, ଗ୍ରାହକଙ୍କୁ ଆକୃଷ୍ଟ କରିକି ଦୋକାନକୁ ଆଣିବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ। ଯଦି ତୁମେ ସେତିକି କରିଦେଲ, ତାହେଲେ ତୁମର ବିଜନେସ୍ ଆପେ ଆପେ ଅଭିବୃଦ୍ଧି ବା ବ୍ୟବସାୟ ଆପେ ଆପେ ବଢ଼ିଯିବ। ତେଣୁକରି ବିଭିନ୍ନ ବ୍ୟବସ୍ଥା କରାଯାଇଥାଏ ଗ୍ରାହକମାନଙ୍କୁ କିପରି ଆକୃଷ୍ଟ କରାଯିବ। ରିଟେଲ୍ ଷ୍ଟୋରର ବାହ୍ୟ ଚାକଚକ୍ୟ ଦେଖିବ, ବାହାର ରିଟେଲ୍ ଷ୍ଟୋରର ବାହାର ପଟଟା ସବୁବେଳେ ବହୁତ ସୁନ୍ଦର ଲାଇଟିଂ କଲର୍ଟା ଯେଉଁ ଦିଆଯାଏ, ସେଇଟା ଟିକେ ଆକୃଷ୍ଟ କଲର୍ ଦିଆଯାଏ ଆଉ ଭଲ ସଜାସଜି ମଧ୍ୟ ବାହାରେ କରାଯାଏ। ଆଉ ଆଭ୍ୟନ୍ତରୀଣ କାଚରେ ସଜାଯାଏ, କାଚରେ ବିଭିନ୍ନ ପ୍ରକାର ରଙ୍ଗର ଲାଇଟ୍ର ବ୍ୟବସ୍ଥା ହୁଏ। ସୁନ୍ଦର ସାଇନ୍ ବୋର୍ଡ଼ ଓ ସାଇନ୍ ବୋର୍ଡ଼ରେ ବିଭିନ୍ନ ପ୍ରକାର ଦୋକାନର ନାଁ ମଧ୍ୟ ସୁନ୍ଦର ଭାବରେ ଲେଖାଯାଇଥାଏ। ଦେଖିଥିବ, ଯେତେବେଳେ ସେଲୁନ୍ ତୁମେ ଯାଉଛ, ସେଲୁନ୍ ଆଗରେ ଦେଖିବ ସଲମାନ ଖାଁ, ରିତିକ ରୋଶନର ଷ୍ଟାଇଲିଶ ଫଟୋ ଲଗା ହେଇଥିବ, ତାଙ୍କ ଷ୍ଟାଇଲିଶ ଚୁଟି କଟାର। ଯେତେବେଳେ କିଛି ଅଲଗା ସୋରୁମ୍ର ବା ସେଲୁନ୍ର ଆଗରେ ଦେଖିବ ଅମିର ଖାନର ଗଜନୀ ବାଲା ଯେଉଁ ଚୁଟି କଟାର ଷ୍ଟାଇଲ୍ ଥିବ। ସେଗୁଡ଼ିକ ଦେଖିଲେ କ'ଣ ହୁଏ ନା, ଲୋକଙ୍କ ଆଖି ଟିକେ ସିଆଡ଼କୁ ଟାଣି ହେଇଯାଏ ବା ସେଇ ଦୋକାନକୁ ଯିବା ପାଇଁ ଇଚ୍ଛା ହୁଏ। ତା ଛଡ଼ା ପ୍ରଚାରପତ୍ର ବିଭିନ୍ନ ଗାଡ଼ି ହେଉ କିମ୍ବା ମାଇକ୍ ଦ୍ୱାରା ପ୍ରଚାର କରାଯାଏ ଦୋକାନ ବିଷୟରେ ଏବଂ ବିଜ୍ଞାପନ ମଧ୍ୟ ଦିଆଯାଏ। କୌଣସି ଅଫର୍ କିମ୍ବା କୌଣସି ଡିସକାଉଣ୍ଟ ଚାଲିଥିଲା ବେଳେ, କୌଣସି ପୂଜା ସମୟରେ ବିଭିନ୍ନ ପ୍ରକାର ଅଫର୍ ବା ଲଟେରୀ ଉଠାଇ ବିଜ୍ଞାପନ ଦ୍ୱାରା ଗ୍ରାହକମାନଙ୍କୁ ଆକୃଷ୍ଟ କରାଯାଏ। ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ଅନ୍ୟ କେତେକ ଉପାୟ ଆସ ଦେଖିବା। ପ୍ରଥମଟି ହେଉଛି ପଣ୍ୟ ଦ୍ରବ୍ୟ ବା ସାମଗ୍ରୀ। ଯେଉଁ ସାମଗ୍ରୀରେ ଆମେ ଡିଲ୍ କରୁଛନ୍ତି ବା ବ୍ୟବସାୟ କରୁଛନ୍ତି, ସେଇ ସାମଗ୍ରୀ ସବୁବେଳେ ତା'ର ଭଲ କ୍ୱାଲିଟି ରହିବା ଦରକାର ଆଉ ତା'ର ପ୍ରାଇସ୍ ବି ଠିକ୍ ରହିବା ଦରକାର, ରିଜନେବୁଲ୍ ପ୍ରାଇସ୍, ପ୍ରଡ଼କ୍ଟ କ୍ୱାଲିଟି ଭଲ ଏବଂ ତା'ର କଲର୍ ଡିଜାଇନ୍ ମଧ୍ୟ ଭଲ ରହିବା ନିହାତି ଆବଶ୍ୟକ। ପ୍ରବେଶ ପଥରେ ପଣ୍ୟ ଦ୍ରବ୍ୟର ପ୍ରଦର୍ଶନ। ଯେଉଁ ଏଣ୍ଟ୍ରାନ୍ସ ଅଛି, ସେଇ ବାଟ ଦେଇକି କଷ୍ଟମର୍ ମାନେ ଷ୍ଟୋର୍ ଭିତରକୁ ଯିବେ ଆଉ ଭିତରୁ ବାହାରକୁ ଆସିବେ। ସେଇ ପାଖରେ କ'ଣ କରିବାକୁ ପଡ଼ିବ ନା, ଆମର ବିଭିନ୍ନ ପ୍ରକାର ଯେଉଁ ସାମଗ୍ରୀ, ଆକର୍ଷଣୀୟ ସାମଗ୍ରୀ ଅଛି ବା ନୂଆ ଡିଜାଇନ୍ କିଛି ଆମର ଆସିଛି, ତାକୁ ସେଇ ପ୍ରବେଶ ପଥରେ ସଜେଇବାକୁ ପଡ଼ିବ ବା ସେ କାଚ ଡୋରରେ କିମ୍ବା ମ୍ୟାନିକୁଇନ୍ ଦ୍ୱାରା ଆମକୁ ସଜାଡ଼ିକି ରଖିବାକୁ ପଡ଼ିବ। ଦେଖ, 4 ନମ୍ବର, 3 ନମ୍ବରରେ କ'ଣ ଅଛି? ରିହାତି ବା ଉପହାର, ପଣ୍ୟ ଦ୍ରବ୍ୟର ସୁନ୍ଦର ପ୍ରଦର୍ଶନ। କ'ଣ ରିହାତି ଅଛି, କେତେ ପରସେଣ୍ଟ ରିହାତି ଦେଖିଥିବ, 50% off, up to 50% off, flat 30% off, buy one get one free, ଏଇ ପରିକା ଯେଉଁ ଉପହାର ରହିଥାଏ ବା ରିହାତି ରହିଥାଏ। ତାପରେ 500 ଟଙ୍କାର ବା 1000 ଟଙ୍କାର କିଣିଲେ ଆପଣଙ୍କୁ ଗୋଟେ ଧରିନିଅ ହ୍ୟାଣ୍ଡକର୍ଚିପ୍ ସେଟ୍ ମିଳେ କିମ୍ବା 5000ରେ କିଣିଲେ ଗୋଟେ ଓଭନ୍ ମିଳେ। ଏଇ ଯେଉଁ ଉପହାର ମଧ୍ୟ ଦିଆଯାଏ, ଏହା ମଧ୍ୟ ଗ୍ରାହକମାନଙ୍କୁ ଷ୍ଟୋର୍ ଆଡ଼କୁ ଆକର୍ଷିତ କରି ଆଣିଥାଏ। 4 ନମ୍ବର, ମ୍ୟାନିକୁଇନ୍ ବା ମନୁଷ୍ୟାକୃତି ମଡ଼େଲ। ସବୁ ରିଟେଲ୍ ଷ୍ଟୋର୍ ଆଗରେ ଦେଖିଥିବ, ଯେଉଁଠି ଡ୍ରେସ୍ କପଡ଼ା ବିକ୍ରି ହୁଏ, ସେଠି ମନୁଷ୍ୟ ଆକୃତିର ମଡ଼େଲ ତିଆରି କରି ରଖାଯାଇଥାଏ ଓ ସେମାନଙ୍କର ବାଇସେପ୍, ଟ୍ରାଇସେପ୍ ଏଗୁଡ଼ା ସବୁ ଭଲ ଭାବରେ ଥାଏ। ବହୁତ ଡେଙ୍ଗା ଡେଙ୍ଗା ମନୁଷ୍ୟାକୃତି ମଡ଼େଲ ରଖାଯାଇଥାଏ, ଯାହାଫଳରେ ସେମାନେ ଯେଉଁ ଡ୍ରେସ୍ ପିନ୍ଧନ୍ତି, ସେମାନଙ୍କୁ ବହୁତ ଫିଟ୍ ଆସେ ବା ସୁନ୍ଦର ଦେଖାଯାଏ। ତ ସେହିସବୁ ଆଡ଼ଭର୍ଟାଇଜ୍ ମଧ୍ୟ ଦୋକାନ ଆଗରେ କରିବା ଆବଶ୍ୟକ। ପାରିପାର୍ଶ୍ୱିକ ବ୍ୟବସ୍ଥା, ସ୍ୱଚ୍ଛତା ଏବଂ ସାଜସଜ୍ଜା ମଧ୍ୟ ନିହାତି ଆବଶ୍ୟକ। ପାରିପାର୍ଶ୍ୱିକ ବ୍ୟବସ୍ଥା, ଯେତେବେଳେ ତୁମେ ଗୋଟିଏ ଭଲ ଷ୍ଟୋର୍ କରୁଛ ବା କୌଣସି ସପିଂ ମଲ୍ କରୁଛ, ସେଠାରେ କ'ଣ ନା ତୁମର ବାଥରୁମ୍ର ବ୍ୟବସ୍ଥା, ପାଣି ପିଇବା ପାଣି ବ୍ୟବସ୍ଥା ଏବଂ ଟ୍ରାଏଲ୍ ରୁମ୍ର ବ୍ୟବସ୍ଥା, ଏଇସବୁ ବ୍ୟବସ୍ଥା ମଧ୍ୟ ରଖିବାକୁ ପଡ଼ିବ। ତା ଛଡ଼ା ସ୍ୱଚ୍ଛତା ପାଇଁ କେଉଁଠି ପାଣି ଫ୍ଲୋରରେ ପଡ଼ିଥିବ ଯଦି, ସେଇଟା ହୁଏତ ଗ୍ରାହକମାନେ ଯିବା ଆସିବା ଦ୍ୱାରା ସେଇଟା ଅଳିଆ ହେଇଯାଇପାରେ। ତେଣୁକରି ସୁଇପର୍ମାନଙ୍କୁ ସଜାଗ ରଖିବା ଦରକାର। ଯେକୌଣସି ସ୍ଥାନରେ ଯେକୌଣସି ଧୂଳି କିମ୍ବା ମଇଳା ଲାଗିଲେ ତାକୁ ତୁରନ୍ତ ପୋଛିବା ଦରକାର କିମ୍ବା ସଫା କରିବା ଦରକାର।
ଆଉ ବିଭିନ୍ନ ସାଜସଜା ସାମଗ୍ରୀ ଗୁଡ଼ିକୁ ସଜେଇକି ରଖିବା, ହ୍ୟାଙ୍ଗର୍ ଆଉ ସେଲ୍ଫ ଦ୍ୱାରା ଭଲ ଭାବରେ ସଜେଇକି ରଖିବା, ଝଡ଼ାଝଡ଼ି କରିବା ମଧ୍ୟ ନିହାତି ଦରକାର ସାମଗ୍ରୀ ଗୁଡ଼ିକୁ। ତେବେ ଆସ ଆଗକୁ ଯିବା। ରିଟେଲ୍ ଷ୍ଟୋରର ଆଭ୍ୟନ୍ତରୀଣ ପରିବେଶ ଗଠନ କରିବାରେ ତିନି ଜଣଙ୍କର ଅବଦାନ ଥାଏ। ରିଟେଲ୍ ଷ୍ଟୋରର ଯେଉଁ ଭିତର ପାଖରେ ଥିବା ବା ଆଭ୍ୟନ୍ତରୀଣ ପରିବେଶ ଯେଉଁ ରୁହେ, ତାକୁ ତିନି ଜଣଙ୍କୁ ନେଇ ତା'ର ପରିବେଶ ଉତ୍ତମ ଭାବରେ ସଜାଡ଼ି ହୁଏ। ଯେପରି ପ୍ରଥମଟି ହେଉଛି ଗ୍ରାହକ। ଗ୍ରାହକମାନେ ଆସୁଛନ୍ତି, ଯଦି ଯେଉଁ ଗ୍ରାହକମାନେ ଆସୁଛନ୍ତି, ସେ ଗ୍ରାହକମାନେ ଏଜୁକେଟେଡ଼୍ ବା ସେ ଗ୍ରାହକମାନେ ଗୋଟେ ସିଷ୍ଟମ୍ ଜାଣିଛନ୍ତି ଯେ ଗୋଟେ ଷ୍ଟୋରକୁ ଗଲେ କେମିତି ଜିନିଷ ଦେଖିବା ଦରକାର। ନାଇଁକି ତୁମେ ଯାଇକି ଜିନିଷ ଦେଖିବ ଆଉ ସବୁ ଜିନିଷକୁ ଖେଳେଇ ଖାଳେଇ ଫିଙ୍ଗିଦେବ, ସେଇଟା ଠିକ୍ ଜିନିଷ ନୁହଁ। ତେଣୁକରି ଦ୍ୱିତୀୟରେ ଗ୍ରାହକମାନେ ସବୁବେଳେ ଷ୍ଟୋରରେ ସଫିସିଏଣ୍ଟ ଥିବା ଦରକାର। ଯଦି ସଫିସିଏଣ୍ଟ ଥିବେ ଗ୍ରାହକମାନେ, ଷ୍ଟୋରରେ ଯଦି ସବୁବେଳେ ଫୁଲ୍ ହେଇକି ଥିବେ କିମ୍ବା ସଫିସିଏଣ୍ଟ ଲୋକ ଥିବେ, ତାହେଲେ ସେଇଟା ଦୋକାନର ସୌନ୍ଦର୍ଯ୍ୟତା ବା ସୁନ୍ଦରତା ବଢ଼ାଇଥାଏ। ଦ୍ୱିତୀୟଟି ହେଉଛି ପଣ୍ୟଦ୍ରବ୍ୟ ମାନେ ସାମଗ୍ରୀ। ଯେକୌଣସି ସାମଗ୍ରୀ ତୁମେ ବ୍ୟବସାୟ କରୁଛ, ଯେକୌଣସି ସାମଗ୍ରୀକୁ ନେଇ, ସେଇ ସାମଗ୍ରୀ ସଫିସିଏଣ୍ଟ ପରିମାଣର ଥିବା ଦରକାର ଏବଂ ସାମଗ୍ରୀ ଗୁଡ଼ିକ ସୁନ୍ଦର ଏବଂ ଆକର୍ଷଣୀୟ ହୋଇଥିବା ମଧ୍ୟ ନିହାତି ଜରୁରୀ। ପ୍ରତିଷ୍ଠାନର କର୍ମଚାରୀ ଏବଂ ସେଲ୍ସ ପର୍ସନ୍। ଯେଉଁ କର୍ମଚାରୀ ବା ସେଲ୍ସ ପର୍ସନ୍ ପ୍ରତିଷ୍ଠାନରେ ରୁହନ୍ତି, ସେମାନେ ଯେପରି ସବୁ ଗ୍ରାହକମାନଙ୍କୁ ଭଲ ବ୍ୟବହାର କରିବେ। ତାଙ୍କର ଯେଉଁ ଗ୍ରୁମିଂ ଅଛି, ଗ୍ରୁମିଂ ମାନେ କ'ଣ ନା ଡ୍ରେସିଂ ଷ୍ଟାଇଲ୍, କପଡ଼ା ପିନ୍ଧିବା ଷ୍ଟାଇଲ୍, ବୁଟ୍, ବେଲ୍ଟ ଏବଂ ମୁଣ୍ଡର ଚୁଟିର ଷ୍ଟାଇଲ୍, ସେ ସବୁକୁ ମେଣ୍ଟେନ୍ କରିବାକୁ ପଡ଼େ। ଟାଏ ଲଗାଇବାକୁ ପଡ଼େ ଏବଂ ତାଙ୍କର ଯେଉଁ ୟୁନିଫର୍ମ ଥାଏ, ସେଇଟା ପିନ୍ଧିବାକୁ ପଡ଼େ। ପିନ୍ଧିବା ସେସବୁ ଏଇସବୁ ଗୁଡ଼ିକ ଉପରେ ଦୃଷ୍ଟି ଦେଲେ ଏହା ମଧ୍ୟ ଷ୍ଟୋରର ସାଜସଜାକୁ ଆହୁରି ବଢ଼ାଇ ଦେଇଥାଏ। ଗ୍ରାହକ କୈନ୍ଦ୍ରିକ ବା ଉଦ୍ୟମ ବା ଗ୍ରାହକଙ୍କୁ ମନାଇବା, କଷ୍ଟମର ଆପ୍ରୋଚ୍। କଷ୍ଟମର ଆପ୍ରୋଚ୍ କ'ଣ ଅଛି ପିଲା, ଆସ ଦେଖିବା। ଗ୍ରାହକମାନଙ୍କୁ ଆକର୍ଷଣ କରି ଦୋକାନକୁ ଆଣିବା ପରେ ଜଣେ ଉତ୍ତମ ସେଲ୍ସ ପର୍ସନ୍ ଗ୍ରାହକଙ୍କ ମନୋଭାବ ବୁଝି ତଦନୁସାରେ ନିଜକୁ ପ୍ରସ୍ତୁତ କରିବା ଉଚିତ। ଯେତେବେଳେ ଆମେ କ'ଣ କଲେ ନା ଦୋକାନର ବାହାରେ ଚାକଚକ୍ୟ ଠିକ୍ ରଖିଲେ, ତା'ର ସାଇନ୍ ବୋର୍ଡ଼ ଠିକ୍ ରଖିଲେ, ଆମର ପ୍ରମୋସନ୍ ଠିକ୍ ରହିଲା, ମ୍ୟାନିକୁଇନ୍ ରହିଲା, ସବୁ ସାମଗ୍ରୀ ମଧ୍ୟ ଭଲ ରହିଲା, ଆଉ ତାକୁ ଦେଖି ଗୋଟେ ଗ୍ରାହକ ଆମ ଷ୍ଟୋର୍ ଭିତରକୁ ଆସିଗଲା। କିନ୍ତୁ ବର୍ତ୍ତମାନ ଆସିଗଲା ପରେ ପ୍ରଥମ କାମ ହେଉଛି କାହାର ନା ସେଲ୍ସ ପର୍ସନ୍ ମାନଙ୍କର, ଯେ ସେମାନେ ଗ୍ରାହକମାନଙ୍କର ମନ ବୁଝିବେ ଏବଂ ମନ ବୁଝି ସାରି ସେଇ ଅନୁସାରେ ବିଭିନ୍ନ ପ୍ରକାର ଜିନିଷକୁ ପ୍ରସ୍ତୁତ କରାଇବେ ବା ତାଙ୍କୁ ଦେଖାଇବେ ବା ଡିସପ୍ଲେ କରାଇବେ। ଜଣେ ଗ୍ରାହକ କ'ଣ ଚାହାନ୍ତି, ସେଥିରେ କିଛି ନିମ୍ନରେ ଉଲ୍ଲେଖ କରାଗଲା। ସବୁବେଳେ ଗ୍ରାହକମାନେ କିଛି ନା କିଛି ଏକ୍ସପେକ୍ଟେସନ୍ ନେଇକି ଗୋଟେ ଷ୍ଟୋର୍ ଭିତରକୁ ଯାଇଥାନ୍ତି। ସେଇ ଏକ୍ସପେକ୍ଟେସନ୍ ଗୁଡ଼ିକ କ'ଣ, ଆସ ଦେଖିବା। ମୋତେ ଗୁରୁତ୍ୱ ଦିଆଯିବା ଉଚିତ। ଯେତେବେଳେ ଗୋଟେ ଗ୍ରାହକ ଆମ ଷ୍ଟୋର୍ ଭିତରକୁ ଆସୁଛି, ସେ ସବୁବେଳେ ଚାହେଁ ଯେ ମୋ କଥାକୁ ସେ ବ୍ୟବସାୟୀ ଜଣକ ଶୁଣୁ, ମୁଁ ଯେଉଁ ଜିନିଷ ଚାହୁଁଛି ସେ ଜିନିଷକୁ ମୋତେ ଦେଖାଉ ଏବଂ ମୁଁ କହିଲା ମାତ୍ରେ ମୋ କଥାକୁ ଶୁଣାଯାଉ ବା ଶୁଣିକି ତା'ର ରେସ୍ପନ୍ସରେ ମୋତେ ତୁରନ୍ତ ଦେଖାଯାଉ ଏବଂ ମୋତେ ଜିନିଷ ଜଲ୍ଦି ଦେଇଦେଲେ ମୁଁ ପଳାଇ ଯାଇପାରିବି। ତେଣୁକରି ତାକୁ ଗ୍ରାହକକୁ ସବୁବେଳେ ଗୁରୁତ୍ୱ ଦିଆଯିବା ଦରକାର। ଯେତେବେଳେ ଯଦିଓ ଷ୍ଟୋରଟି ଭିଡ଼ ଅଛି, ତୁମେ ସେଠାରେ କିଛି କଥା କହିକି ବା କୌଣସି ଷ୍ଟାଫ୍ମାନଙ୍କୁ ଲଗାଇ ଗ୍ରାହକମାନଙ୍କୁ କିଛି ବିଜି ରଖିପାରିବ ବା ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ଦ୍ୱାରା ତାଙ୍କର ମାଇଣ୍ଡକୁ ପରିବର୍ତ୍ତନ କରିପାରିବ। ତେଣୁକରି ଗ୍ରାହକକୁ ଇମ୍ପୋର୍ଟାନ୍ସ ବା ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ଦିଆଯିବା ନିହାତି ଦରକାର। ସେମାନେ ଯେତେବେଳେ ଯେଉଁ ଜିନିଷ କୁହନ୍ତି, ସେଇ ଜିନିଷ ତାଙ୍କୁ ଦେଖାଇବା ନିହାତି ଦରକାର। ଯଦି ତୁମେ ଗୋଟେ ଷ୍ଟୋର୍ ଯାଇଛ, ସେ ତୁମ କଥା ଶୁଣୁନି ଆଉ ଇଆଡ଼ୁ ସିଆଡ଼ୁ ଗପୁଛି କିମ୍ବା ସେଲ୍ସ ପର୍ସନ୍ ଫୋନ୍ରେ ଗପୁଛି, ତେଣୁକରି ତାଙ୍କର ଗୋଟେ ବ୍ୟାଡ଼୍ ମାଇଣ୍ଡରେ ଗୋଟେ ବ୍ୟାଡ଼୍ ଇମ୍ପ୍ରେସନ୍ ଆସିଯିବ ଷ୍ଟୋର୍ ଉପରେ। ସେମାନେ ଆଉ କେବେ ବି ଆସିବେ ନାହିଁ ଷ୍ଟୋର୍କୁ। ତେଣୁକରି ସବୁବେଳେ ଗ୍ରାହକମାନଙ୍କୁ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ମୋର ଆବଶ୍ୟକତାକୁ ବୁଝି ସାମଗ୍ରୀ ସେବା ପ୍ରଦାନ କରାଯିବା ଦରକାର। ମୋର କ'ଣ ଆବଶ୍ୟକତା ଅଛି, କେଉଁ କ୍ୱାଲିଟିର ଜିନିଷ, ମୁଁ ଯଦି ଧରିନିଅ ଗୋଟେ ଏକ୍ଜାମ୍ପଲ୍କୁ ମୁଁ କହୁଛି, ଯଦି ମୁଁ ଚାହୁଁଛି ଗୋଟେ ସ୍ପୋର୍ଟସ୍ ୱିୟର୍, ତାହେଲେ ମୋତେ ସ୍ପୋର୍ଟସ୍ ୱିୟର୍ ଦେବା ଦରକାର। ନାହିଁକି ମୋତେ ଗୋଟେ କୁହାଯିବ କି ଆଉ ଜିନ୍ସ ପିନ୍ଧିକି ବି ଆପଣ ଯଦି ସକାଳୁ ମର୍ଣ୍ଣିଂ ୱାକ୍ କରିବେ କିମ୍ବା ରନିଂ କରିବେ, ଭଲ ଲାଗିବ। ବୁଝିଲା? ତେଣୁକରି ମୋର ଯେଉଁ ଆବଶ୍ୟକତା ଅଛି, ସେ ଆବଶ୍ୟକତାଟାକୁ ବୁଝିବା ଆଉ ଆବଶ୍ୟକତାଟା ବୁଝି ସାରିଲା ପରେ ସେ ଆବଶ୍ୟକତା ଅନୁସାରେ ସାମଗ୍ରୀ କିମ୍ବା ସେବା ଯୋଗାଇ ଦେବା ନିହାତି ଜରୁରୀ।
ତାପରେ ମୋତେ ଉପଯୁକ୍ତ ଭାବରେ ସ୍ୱାଗତ କରାଯିବା ଉଚିତ। ଯେତେବେଳେ ଗୋଟେ କଷ୍ଟମର୍ ଆମ ଷ୍ଟୋର୍ ଭିତରକୁ ଆସୁଛି, ଆମ ଷ୍ଟୋରରେ ଯଦି କିଏ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ତାହେଲେ ସେଇ ସିକ୍ୟୁରିଟି ଗାର୍ଡ଼ ମାନେ ତାଙ୍କୁ ନମସ୍କାର, ସୁପ୍ରଭାତ ଏବଂ ଏହିପରି ଭାବରେ ଗ୍ରିଟିଂସ୍ ବା ସ୍ୱାଗତ କରାଯିବା ଉଚିତ ବା ତାଙ୍କୁ ନମସ୍କାର କରିବା ଉଚିତ, ଯାହାଫଳରେ ଗ୍ରାହକମାନଙ୍କୁ ଖୁସି ଲାଗିବ ଆଉ ସେମାନେ ବାରମ୍ବାର ନିଜେ ଆସିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ନେଇକି ମଧ୍ୟ ସେଇ ଷ୍ଟୋରକୁ ଆସିବେ। ବୁଝିହେଲା? ତେବେ ନେକ୍ସଟ ଦେଖିବା ଗ୍ରାହକମାନଙ୍କର ନିକଟବର୍ତ୍ତୀ ହେବା ପାଇଁ କୌଶଳ। ଗୋଟିଏ ଦୋକାନରୁ ଉପଯୁକ୍ତ ବ୍ୟବହାର ଆଶା କରିଥାଏ, ଉପରୋକ୍ତ ବ୍ୟବହାର ଆଶା କରାଯାଇଥାଏ। ଯେତିକି ସାରା ଉପରେ ରହିଲା, ମୋତେ ଗୁରୁତ୍ୱ ଦିଆଯିବା ଉଚିତ, ଆବଶ୍ୟକତାକୁ ବୁଝିକି ସାମଗ୍ରୀ ସେବା ଦେବା ଉଚିତ ଏବଂ ମୋତେ ଉତ୍ତମ ଭାବରେ ସ୍ୱାଗତ କରାଯିବା ଉଚିତ। ଏଇସବୁ ବ୍ୟବହାର ଆଶା କରେ ଜଣେ କଷ୍ଟମର ଗୋଟେ ବ୍ୟବସାୟୀ ଠାରୁ। ଦୋକାନୀ ବା ତାଙ୍କ କର୍ମଚାରୀମାନେ ଏହିସବୁ କଥା ମନେ ରଖି ଗ୍ରାହକଙ୍କୁ ଉପଯୁକ୍ତ ବ୍ୟବହାର ଦେଖାଇବା ଉଚିତ। ଗ୍ରାହକଙ୍କୁ ଉପଯୁକ୍ତ ବ୍ୟବହାର ନିମ୍ନମତେ ହେବା ଦରକାର। ଅଣମୌଖିକ, ଯେତେବେଳେ ତୁମେ ଗୋଟିଏ ଗ୍ରାହକ ସହିତ କଥା ହେଉଛ, ସବୁବେଳେ ଲିଖିତ ଆକାରରେ ଦେବା ଉଚିତ ବା କୌଣସି ଜିନିଷ ଦେଉଛ, ତା'ର କ୍ୱାଲିଟି ଉପରେ ଗ୍ୟାରେଣ୍ଟି ବା ୱାରେଣ୍ଟି ଲିଖିତ ଆକାରରେ ଦେବା ଦରକାର। ତା'ର ବିଲ୍ ମଧ୍ୟ ଲିଖିତ ଆକାରରେ ଦେବା ଦରକାର। ହେଲା। ଆଉ ନେକ୍ସଟ, ସ୍ୱାଗତ ଓ ପ୍ରାରମ୍ଭିକ କଥାବାର୍ତ୍ତା। ଯେତେବେଳେ ତାକୁ ଗୋଟେ କଷ୍ଟମର୍ ତୁମ ପାଖକୁ ଆସୁଛି, ତୁମକୁ ତାଙ୍କୁ ଭଲ ଭାବରେ ସ୍ୱାଗତ କରିବାକୁ ପଡ଼ିବ ଏବଂ ଆରମ୍ଭରୁ କଥାବାର୍ତ୍ତା ସବୁବେଳେ ହସି ହସି କରିବାକୁ ହୋଇଥାଏ। ପଣ୍ୟ ଦ୍ରବ୍ୟର ପ୍ରଦର୍ଶନ, ଯେଉଁ ସବୁ ଦ୍ରବ୍ୟ ଆମ ପାଖରେ ଅଛି ତାକୁ ଉତ୍ତମ ଭାବରେ ପ୍ରଦର୍ଶନ କରିବା, ତା'ର କ୍ୱାଲିଟିକୁ ଲୋକମାନଙ୍କୁ ବୁଝାଇବା ମଧ୍ୟ ନିହାତି ଦରକାର। ସାମଗ୍ରୀର ବିଶେଷ ଗୁଣ ଓ ବର୍ଣ୍ଣନା ଏବଂ ପ୍ରଦର୍ଶନ, ଯେଉଁ ସବୁ ସାମଗ୍ରୀ ଆମ ପାଖରେ ଅଛି ତା'ର ବିଶେଷ ଗୁଣ କ'ଣ ବା ଭଲ ଗୁଣ କ'ଣ, ତା'ର କ୍ୱାଲିଟି କ'ଣ ଅଛି ସେ ବିଷୟରେ ବା ଅଲଗା ଜିନିଷ ଠାରୁ ଏଇଟା କେମିତି ଅଲଗା ହେଇପାରିବ, ସେ ବିଷୟରେ ମଧ୍ୟ ଗ୍ରାହକକୁ ବୁଝାଇବା ନିହାତି ଦରକାର। ଗ୍ରାହକ ଲାଭ ଯୋଜନା ଉପସ୍ଥାପନ କରିବା। ଗ୍ରାହକକୁ କିପରି ଲାଭ ହେବ ଏଇ ଜିନିଷ କିଣିବା ଦ୍ୱାରା ବା ମୋ ପାଖରେ ଥିବା ସାମଗ୍ରୀ କିଣିବା ଦ୍ୱାରା ଗ୍ରାହକକୁ କିପରି ଲାଭ ମିଳିବ, ସେ ବିଷୟରେ ମଧ୍ୟ ତାକୁ ବୁଝାଇବା ଦରକାର। ତାପରେ ହିଁ ଗ୍ରାହକ ମୋ ଠାରୁ ଜିନିଷ ବା ଆମଠାରୁ ଜିନିଷ ନେବା ପାଇଁ ଇଚ୍ଛା ପ୍ରକାଶ କରିବ। ଧନ୍ୟବାଦ ଦେବା ଏବଂ କ୍ରୟ ପରବର୍ତ୍ତୀ ସେବା ପ୍ରଦାନ ବିଷୟରେ ଗ୍ରାହକଙ୍କୁ ପ୍ରତିଶ୍ରୁତି ଦେବା। ଯେତେବେଳେ ବିକ୍ରି ସରିଯାଏ, ସେତେବେଳେ ତାଙ୍କୁ ଧନ୍ୟବାଦ ଦେବା କି ସାର୍, ଆପଣଙ୍କୁ ଧନ୍ୟବାଦ ଆମ ଷ୍ଟୋର୍ ଆସିଥିଲେ ଆସିବା ପାଇଁ ଏବଂ ଆମ ଷ୍ଟୋରରୁ କିଛି ଜିନିଷ କିଣିକି ନେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆପଣ ଏଇ ୱାରେଣ୍ଟି କାର୍ଡ଼ ରଖନ୍ତୁ। ଯେତେବେଳେ ଆପଣଙ୍କର କୌଣସି ତ୍ରୁଟି ବିଚ୍ୟୁତି ଦେଖାଯିବ ଏହି ପ୍ରଡ଼କ୍ଟରେ, ଆପଣ ଏତିକି ଦିନ ଭିତରେ ଆମକୁ କଣ୍ଟାକ୍ଟ କରିପାରିବେ ଏବଂ ସେଇ ହିସାବରେ ଆମକୁ ସବୁ ଜିନିଷ